ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ଦଳ ପକ୍ଷରୁ ବିଏମ୍ସି ଅଫିସ୍ ସମ୍ମୁଖରେ ଧାରଣା। ଦୀର୍ଘ 21 ବର୍ଷ ପରେ ହୋଲ୍ଡିଂ ଟିକସ 3 ଗୁଣ ବୃଦ୍ଧି ଠିକ୍ ନୁହେଁ। ପାର୍କିଂ ଫି ନାଁରେ କୋଟି କୋଟି ଟଙ୍କା ଚଳୁ ହେଉଛି। ବିଏମ୍ସି ଲୋକଙ୍କୁ ସର୍ବନିମ୍ନ ସେବା ଯୋଗାଇବାରେ ବିଫଳ ବୋଲି ଅଭିଯୋଗ ହୋଇଛି। ହୋଲ୍ଡିଂ ଟିକସ ବୃଦ୍ଧି ପ୍ରସ୍ତାବ ପ୍ରତ୍ୟାହାର କରିବା ସହ ପାର୍କିଂ ଫି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି କରିଛନ୍ତି ବିଭିନ୍ନ ଦଳ। ଏହି ଧାରଣାରେ ସମାଜବାଦୀ ପାର୍ଟି, ସିପିଏମ୍, ସିପିଆଇଏମ୍ଏଲ୍ ପ୍ରମୁଖ ସାମିଲ ହୋଇଛନ୍ତି।
ଜମି ମୂଲ୍ୟ ବୃଦ୍ଧି ପାଇଛି, ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଛି, ଆଳ ଦେଖାଇ ହୋଲ୍ଡିଂ ଟିକସକୁ ମନ ଇଚ୍ଛା ଲଦି ଦେବା ଅଗଣତାନ୍ତ୍ରିକ, ଜନବିରୋଧୀ, ତାକୁ ଆମେ ବିରୋଧ କରୁଛୁ। ଏବଂ ଆମର ଆଉ ଗୋଟିଏ ଦାବି ହେଉଛି, ଯେଉଁ ବେଆଇନ ପାର୍କିଂ ଫି ବିଗତ 10 ବର୍ଷ ହେଲା କୋଟି କୋଟି ଟଙ୍କା ଆଦାୟ କରିଛନ୍ତି, ତାର ହିସାବ ନିକାଶ ନାହିଁ, ତହବିଲକୁ ଆସିନାହିଁ, ତାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଏଇ ଚାରିଟା ଦଳର ପ୍ରସଙ୍ଗ ନୁହଁ, ଇଏ ସାରା ଓଡ଼ିଶାର, ସାରା ଭୁବନେଶ୍ୱର ନାଗରିକଙ୍କ ପ୍ରସଙ୍ଗ। ଆମେ ଆଜି ପ୍ରତୀକାତ୍ମକ ପିକେଟିଂ କରୁଛୁ। ଏ ପିକେଟିଂ କୌଣସି ପୋଲିସ ଅଫିସର ବିରୁଦ୍ଧରେ କିମ୍ବା ଆଇନ ଶୃଙ୍ଖଳା ପ୍ରସଙ୍ଗ ଉପରେ ନୁହଁ। ଇଏ ହେଉଛି ନିଜର ହୋଲ୍ଡିଂ ଟିକସ ହେଉଛି ଏକ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଥିବା ପ୍ରସଙ୍ଗ, ଆମେ ଦେଇପାରିବା ନାହିଁ। ଆମେ ବିଧାନସଭା ଅଧିବେଶନ ଭିତରେ ନିଶ୍ଚିତ ଭାବରେ ଗଣଧାରଣା କରିବା ସହିତ ଆର୍ବନ ମିନିଷ୍ଟରକୁ ସ୍ମାରକପତ୍ର ଦିଆଯିବ।
ଏବେ ଭୁବନେଶ୍ୱର ସହରର 15 ଲକ୍ଷ ଲୋକଙ୍କ ଠାରୁ 3 ଗୁଣା ଟିକସ ଆଦାୟ କଲେ ଭରଣା କରିବେ, ରାଜସ୍ୱ ଦରମା ଦେବେ। ସେଇ ଯେଉଁ ସଙ୍କଟକୁ ପୂର୍ଣ୍ଣ କରିବା ପାଇଁ ବ୍ୟୁରୋକ୍ରାଟ ମାଧ୍ୟମରେ ଏ ସରକାର ଚାଲିଛି, ତାହା କଦାପି ହେଇପାରିବନି। ଏଠି ମ୍ୟୁନିସିପାଲିଟିରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଯେତେବେଳେ ଗୋଟେ ନିର୍ବାଚିତ କର୍ପୋରେଟ୍ ବଡି ନାହିଁ ବା ମେୟର ନାହାନ୍ତି, ଏ ବ୍ୟୁରୋକ୍ରାଟମାନଙ୍କ ଚକ୍ରାନ୍ତ ଚଳିବ ନାହିଁ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।